କଳିଙ୍ଗ ସମାଚାର। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଉଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ-19 ପରୀକ୍ଷଣ ଅଭିଯାନ ଆଜି ରାଉରକେଲାରେ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ମାଧ୍ୟମରେ ବରିଷ୍ଠ ନାଗରିକଙ୍କର କୋଭିଡ-19 ପରୀକ୍ଷା ଲାଗି ବିଶେଷ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ବରିଷ୍ଠ ନାଗରିକମାନେ ଟେଷ୍ଟିଂ ଲାଗି ମହାନଗର ନିଗମ ପକ୍ଷରୁ ସ୍ଥାପିତ ପରୀକ୍ଷଣ କେନ୍ଦ୍ରକୁ ଆସିବାରେ ସମସ୍ୟା ଦେଖାଦେଉଥିବାରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏବେ ଏହି ଅଭିଯାନ ଅଧୀନରେ ସ୍ୱାସ୍ଥ୍ୟକର୍ମୀମାନେ ଏକ ସ୍ୱତନ୍ତ୍ର ଯାନ ସଞ୍ଜୀବନୀ ରଥରେ ସହରର ବିଭିନ୍ନ ଅଞ୍ଚଳ ବୁଲି ସେଠାରେ ବରିଷ୍ଠ ନାଗରିକଙ୍କର କୋଭିଡ-19 ପରୀକ୍ଷା କରିବେ। ଫଳରେ ବରିଷ୍ଠ ନାଗରିକମାନଙ୍କୁ ଆଉ ପରୀକ୍ଷଣ କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ନିଜ ଘର ନିକଟରେ ହିଁ ସେମାନେ ଏହି ସେବା ପାଇପାରିବେ। ପ୍ରଶାସନର ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଆଜି ପ୍ରଥମ ଦିନରେ ଏହି ଅଭିଯାନରେ 120 ଜଣ ବରିଷ୍ଠ ନାଗରିକଙ୍କର କୋଭିଡ-19 ପରୀକ୍ଷା କରାଯାଇଛି।
ହାଉସ୍ ସର୍ଭେ ହେଇଥିଲା, ସେଠି ଆମେ ଆଇଡେଣ୍ଟିଫାଇ କରିଥିଲୁ ଆମର ସିନିୟର ସିଟିଜେନ୍ସ ମାନେ ରାଉରକେଲାରେ କେତେ ଜଣ କେତେ ନମ୍ବରରେ ଅଛନ୍ତି। ତାକୁ ଆମେ ୱାର୍ଡ଼ ୱାଇଜ୍ ତାଙ୍କର ନମ୍ବର୍ସ କାଢ଼ି, ତାଙ୍କ ଫୋନ୍ ନମ୍ବର କାଢ଼ି, ତାଙ୍କ ସହିତ କଥାବାର୍ତ୍ତା ହେଇ ଏବେ ଆମେ ତାଙ୍କୁ ହାଉସ୍ ଟୁ ହାଉସ୍ ମାନେ ସର୍ଭିସ୍ ଦେବାକୁ ଚେଷ୍ଟା କରୁଛୁ। ତାଙ୍କ ଘର ପାଖରେ, ତାଙ୍କ ଘର ଏନଭାୟରନମେଣ୍ଟ ପାଖରେ ଯେତେବେଳେ ଟେଷ୍ଟିଂଟା ହେବ, ସେମାନେ ବେଶୀ ଡରିବେନି, ସୁବିଧାରେ ତାଙ୍କର ଟେଷ୍ଟିଂ ହେଇପାରିବ।
ଅଭିଯାନ ଆରମ୍ଭ ସମୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ନରୱେଣେ, ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।